ନଥିଲା, ହଠାତ୍ ଏ ମେଘ ଘଡ଼ଘଡ଼ି ପରୁ ହେଲାଣି ବାବା। ଓହୋ, ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହୁଛି ଆଜି ରାତିରେ ଟଙ୍କା ଦବ। ମାଲିକ ଆସିବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ ମାମା ପାଇଁ ଦିଟା ଜାମା ନେଇଯିବି। ଜାମା ଦେଖିଲେ ନା ମାମା ଭାରି ଖୁସି ହବ। ଖୁସି।
ଓହ୍ଲଉଛୁ ଏଠି ଢାଳି ଦଉଛି ଚା ଫୋପାଡ଼ି ଦେଉନି।
ଦୁଃଖ ଦରିଆରେ ଯାହାର ଜନ୍ମ ତାର ଖୁସି ଆସିବ କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁ, ନିଜେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ପସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଖାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଦର୍ପ?
ଏ ହଲେଇବୁ ନାଇଁ, ଚା ଢାଳିଯିବ।
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର।
ସେ ଖାଇବ ଖଇ।
ଏଡ଼ିକି ବକଟେ ପିଲା,
ହଇନି।
ଖଇ।
ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ, ଟିକେ ସାହାଯ୍ୟ କର।
ଏ କିଏ ଜଣେ?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା କଣ କହୁଛ? ଶବ ଆସିଛି, ଜିଅନ୍ତା ଶବ ଆସିଛି, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପୁରା ସେଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି, ଦିଅ।
ପାଉଣା?
ଗୋଟିଏ ଶବକୁ 1000 ଟଙ୍କା ଦିଅ।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବ।
ଆଁ ଏଇଟା କଣ ଏଡ଼େ ବିକିବାଟା?
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ। ଟଙ୍କା।
ଆବେ କାହାକୁ ନେଇକି ଆସିଛ? କିଏ ସେ?
ଦେଖୁନ, ନ ଦେଖିଲେ ପଡ଼ିବ କେମିତି? ଦେଖ।
କେମିତି ଦେଖିବ ତା କୋଟିପତି ବାପା ମଶାଣିରେ ମଶାଣି ଚଣ୍ଡିଆ ସାଜିଛନ୍ତି ବୋଲି।
ମଶାଣିରେ ଶବ ପଡୁଛି, ଭୂତମାନଙ୍କ ସହିତ ଭୂତ ବସିଛି, କୁକୁର ବିଲୁଆ ସହିତ ଗପ କରୁ କରୁ ରାତି ପାଇ ଯାଉଛି।
ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଡ଼ିକି ମିଛୁଆ ତମେ।
ଏଇ ବାବା ପାଇଁ, ଏଇ ବାବା କହୁରୁ ବାପ ଡାକ ପଦେ ଶୁଣିବା ପାଇଁ କି ଲାଭ ମିଳିଲା? କି ଲାଭ ମିଳିଲା ମତେ?
ମୋର ଗୋଟେ କଥା ରଖିବ, ଏତେ ଲୋକଙ୍କୁ ପଢୁଛ, ମତେ ପଢି ଦେଇପାରିବ?
ଚାଲ, ଆମେ ଗୋଟେ କାମ କରିବା, ଗୋଟେ ବଡ ଜୁଇ ସଜାଡ଼ି ଦବା। ଯଦି ତମେ, ମୁଁ, ଆମ ଝିଅ ସେଇରେ ଜୁଇ ଶୋଇ
ଆତ୍ମହତ୍ୟା ପରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ,
ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ